କରିବା ପାଇଁ ଜଙ୍ଗଲରେ ପରିଭ୍ରମଣ କଲେ, କୌଣସି ଜାଗାରେ ପାଇପାରିଲେ ନାହିଁ। ଭଗବାନଙ୍କ ପାଦକୁ ଦେଖିଲେ, ହିରଣ୍ୟର କାନ ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର। ଏମିତି ଏକ ନାରାଜ ଟାଣିକି ଶରବିଦ୍ଧ କଲେ ତ ଭଗବାନଙ୍କ ପାଦରେ ଶରବିଦ୍ଧ ହେଲା ଜାରା ଶବର। ଯେତେବେଳେ ଶରବିଦ୍ଧ କଲେ, ଭଗବାନ ବହୁତ ଚିତ୍କାର କରୁଛନ୍ତି, ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଭଗବାନ କହିଲେ, ମୋ ସାମ୍ନାକୁ ଆସିଯାଅ, କିଏ ମତେ ଶରବିଦ୍ଧ କରିଛ? ଆସିଯାଅ, ମୋ ସାମ୍ନାକୁ ଆସ, ମୁଁ ଦେଖିବା ପାଇଁ ଚାହୁଁଛି। ଯେତେବେଳେ ଜାରା ଶବର ଦେଖିଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ଧନୁଷକୁ ପକେଇ ଦେଇଛନ୍ତି, ମାଟି ତଳେ ଗଡି ପଡିଲେ, ଯେମିତି ପୃଥିବୀ ଛିଣି ପଡିଲା ଏମିତି ଲାଗିଲା। କ୍ରନ୍ଦନ କରିବାକୁ ଲାଗିଲେ, ଭଗବାନଙ୍କର ପାଦରେ ଶରବିଦ୍ଧ ହେଇଛି, ମୁଁ ଯାହାକୁ କୃଷ୍ଣ ଭଗବାନ କହିକି ପୂଜା କରୁଥିଲେ, ଏତେ ଭଲ ପାଉଥିଲେ, ଆଜି ସେ କୃଷ୍ଣ ଭଗବାନଙ୍କ ପାଦରେ ଶରବିଦ୍ଧ ହେଇଛି। ବହୁତ କାନ୍ଦିଲା ଜାରା, ବାଣୀ ଅବରୁଦ୍ଧ ହେଇଗଲା। ଭଗବାନଙ୍କୁ କଣ କହିବେ? ଭଗବାନଙ୍କୁ ଦେଖି ଦେଖି କାନ୍ଦୁଛନ୍ତି। ଭଗବାନଙ୍କୁ କହିଲେ, ପ୍ରଭୁ, ଆପଣଙ୍କୁ ମୁଁ ଶରବିଦ୍ଧ କରିଛି, ସେଇ ଆପଣଙ୍କ ସୁଦର୍ଶନ ଚକ୍ର ଯୋଉ ଧାରଣ କରୁଛନ୍ତି, ସେଇ ସୁଦର୍ଶନ ଚକ୍ରରେ ମୋର ମୁଣ୍ଡ କାଟି ଦିଅନ୍ତୁ। ମୁଁ କ୍ଷମାର ଯୋଗ୍ୟ ନୁହେଁ। ଏ ଘୋର ଜଙ୍ଗଲେ ସୁଦର୍ଶନ ମୁଣ୍ଡ କାଟିଦେ, କ୍ଷମା କରିଦେ। ମୋ ସ୍ୱଭାବ ତ ଶବର ଜାତି, ଦେଲି ତତେ ବଡ ବିପତ୍ତି, ବଡ ବିପତ୍ତି ପ୍ରଭୁ, ବଡ ବିପତ୍ତି କହିଲେ। ବହୁତ କ୍ରନ୍ଦନ କଲେ ଆଉ ଭଗବାନଙ୍କୁ ହାତ ଯୋଡ଼ିକି ରହିଗଲେ। ହେ ମତେ କ୍ଷମା କରିଦେ, ଶୁଭୁନି ବଚନ, ଚଳୁନି ଚରଣ ପରା, ଘଟିଲା କଥାକୁ ବାଉନି ବାଉନି, ଘଟିଲା କଥାକୁ ବାଉନି ବାଉନି, ଆଖିରୁ ଲଟକ ଭରା ଅଫେରା ସମୟ ଧାରା, ଅଫେରା ସମୟ ଧାରା, ଅଫେରା ସମୟ ଧାରା, ଅଫେରା ସମୟ ଧାରା। ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଜାରା ଶବର ଦୌଡ଼ିକି ଗଲେ। ସବୁ ଘଟଣା କଥା ମନେ ପକେଇ ପକେଇକି ଦୌଡ଼ିବା ଆରମ୍ଭ କଲେ। ଅର୍ଜୁନଙ୍କୁ ଜଣକୁ ସୂଚନା ଦେଇଛନ୍ତି, ଅର୍ଜୁନଙ୍କୁ ସାଥିରେ ଧରିକି ଆସିଲେ। ବଡ ଭାଇ ମନା କଲେ। ନକୁଳ ସହଦେବଙ୍କର କଥା ଦ୍ୱାରା ବଡ ଭାଇ ଯୁଧିଷ୍ଠିର ମନା କଲେ, ଶ୍ରୀକୃଷ୍ଣଙ୍କୁ ସ୍ପର୍ଶ କରିବ ନାହିଁ। ଆସିକି ଦେଖୁଛନ୍ତି ତ ଅର୍ଜୁନ ବଡ ବିଚିତ୍ର, ଭଗବାନଙ୍କ ପାଦରେ ଶରବିଦ୍ଧ ହେଇଛି, ଏମିତି ଅପକର୍ମ କିଏ କଲା? ମୋ ମିତ୍ରକୁ ଶରବିଦ୍ଧ କରିଛି, ଏମିତି କର୍ମ କିଏ କଲା? ଜାରା ଶବର କହିଲା, ଭାଇରେ, ସେ ଅଧମ ଆଉ କେହି ନୁହନ୍ତି ରେ ଭାଇ, ମୁଁ ସେଇ ଜାରା ଶରବିଦ୍ଧ କରିଛି, ମୁଁ ଅପରାଧ କରିଛି। ଜାରା ବହୁତ କ୍ରନ୍ଦନ କଲା। ଜାରାକୁ ମଧ୍ୟ ଶରବିଦ୍ଧ କରିବା ପାଇଁ ଧନୁଷ ଉଠେଇଥିଲେ, ଭଗବାନ ମନା କଲେ ସବୁ, ଅର୍ଜୁନ, ମୋ ବିଧିର ବିଧାନ ଶରବିଦ୍ଧ କର ନାହିଁ। ଜାରା ନିହତ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ମତେ ଆଲିଙ୍ଗନ କର ଅନ୍ତ ସମୟରେ, ମୁଁ ତମକୁ ହିଁ ଅପେକ୍ଷା କରିଛି। ମୋର 16,108 ଯୁବତୀ ମୋ ପାଖରେ ନାହାନ୍ତି। ମୋର କୌଣସି ବେଟା ବେଟିକୁ ବି ଖବର ପଠେଇଲି ନାହିଁ। ଦ୍ୱାରିକାବାସୀ କାହାକୁ ମଧ୍ୟ କହିନାହିଁ, ସେମାନଙ୍କୁ ଦୁଃଖ ଦେବା ପାଇଁ ଚାହୁଁନାହିଁ। ଅର୍ଜୁନ, ତମେ ମୋ ମିତ୍ର, ତମେ ମୋ ଭକ୍ତ, ତମେ ହିଁ ଦୁଇ ଜଣ ଅନ୍ତ ସମୟର ସଖା। ଏଣୁ କରିକି ମୁଁ ତମକୁ ଆଲିଙ୍ଗନ କରିବା ପାଇଁ ଚାହୁଁଛି ଶେଷ ସମୟରେ। ଅର୍ଜୁନ ମହାରାଜ ଧର୍ମ ସଙ୍କଟରେ ପଡ଼ିଗଲେ, ଯାହାକୁ ଏତେ ଭଲ ପାଉଥିଲେ, ଯାହାର କୃପାରେ ମହାଭାରତ ସମ୍ପୂର୍ଣ୍ଣ ଯୁଦ୍ଧ ଜିତିଛନ୍ତି, ଆଜି ସେଇ ଭଗବାନ କହୁଛନ୍ତି ଆଲିଙ୍ଗନ କରିବା ପାଇଁ, ଆଉ ଅର୍ଜୁନ ମନା କରୁଛନ୍ତି। ଆଠାରୁ ଆଉ ଦୁର୍ଭାଗ୍ୟ କଣ ହେଇଥାଇପାରେ? ଅର୍ଜୁନ କାନ୍ଦି କାନ୍ଦିକି ଭଗବାନଙ୍କର ପାଦ ତଳେ ପଡ଼ିଗଲେ। କ୍ଷମା କରନ୍ତୁ, ମୋର ଧର୍ମ ମାନେ ମୁଁ ଧର୍ମ ସଙ୍କଟରେ ପଡ଼ିଯାଇଛି, ଭାଇ ମନା କରୁଛନ୍ତି, ଆପଣ ଆଲିଙ୍ଗନ କରିବା ପାଇଁ କହୁଛନ୍ତି, ଆପଣ ମତେ ରକ୍ଷା କରନ୍ତୁ। ଯେତେବେଳେ ମୋର ବିପଦ ଆସିଛି, ଆପଣ ସେଇ ସମୟରେ ରକ୍ଷା କରିଛନ୍ତି। ଏଣୁ କରି ଏଇ ତରକ ପାଇଁ ଶେଷ ସମୟରେ ମଧ୍ୟ ମତେ ଧର୍ମ ସଙ୍କଟରୁ ରକ୍ଷା କରନ୍ତୁ କେଶବ କହିଛନ୍ତି। ଭଗବାନ କହିଲେ, ଅର୍ଜୁନ, ଏଇସବୁ ଯଦି ହେଇପାରିବ ନାହିଁ, ଧନୁରେ ହିଁ ସ୍ପର୍ଶ କରେଇ ଦିଅ କହିଲେ, ସେଥିରେ ବି ମୁଁ ଖୁସି ହେବି କହିଲେ। ଅର୍ଜୁନ କଣ କଲେ? ଭଗବାନଙ୍କୁ ପ୍ରଣାମ କଲେ ଆଉ ଶେଷ ସମୟରେ ପାଦ ଶରବିଦ୍ଧ ହେଇଛି, କାନ୍ଦି କାନ୍ଦିକି ଧନୁରେ ସ୍ପର୍ଶ କରିଦେଲେ। ଅର୍ଜୁନଙ୍କୁ ଛୁଇଁ ନେଇଗଲେ ପ୍ରଭୁ, ଦେଇଥିଲେ ଯେଉଁ କଳା। ଅର୍ଜୁନଙ୍କୁ ଛୁଇଁ ନେଇଗଲେ ପ୍ରଭୁ, ଦେଇଥିଲେ ଯେଉଁ କଳା। ଇଚ୍ଛାମୟ ନିଜ ଶ୍ରୀଅଙ୍ଗ ତେଜିଲେ, ଇଚ୍ଛାମୟ ନିଜ ଶ୍ରୀଅଙ୍ଗ ତେଜିଲେ, ସରିଲା ଦ୍ୱାପର ଲୀଳା। କାଳ ନିୟମରେ ନିଜେ ମହାକାଳ, କାଳ ନିୟମରେ ନିଜେ ମହାକାଳ, ସୁସ୍ଥାନ ଲଭିଲେ ପରା। ଅଫେରା ସମୟ ଅଫେରା ସମୟ